ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ୍ ବ୍ଲଗର ଅମିତାଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି 6 ନମ୍ବରରେ, ଆଉ ଭୁବନେଶ୍ୱର 6 ନମ୍ବର, ଯେଉଁଟା କ୍ୟାପିଟାଲ ହସ୍ପିଟାଲ ପାଖ ଆନ୍ନା ଟିଫିନ୍ ସେଣ୍ଟର। ପ୍ରାୟ ସମସ୍ତେ ଜାଣିଥିବେ, ଟିଫିନ୍ ପାଇଁ ଏ ଜାଗାଟା ଫେମସ୍। ଆଉ ଡିସ୍କ୍ରିପ୍ସନ୍ରେ ବି ଦେଇଦେଇଛି ଲୋକେସନ୍, ଆପଣମାନେ ଚେକ୍ କରି ଆସିପାରିବେ। ଆଉ ଆମେ ମର୍ଣ୍ଣିଂରୁ ୱେଟ୍ କରିଥିଲୁ ଯେ ଆନ୍ନାଙ୍କ ତାଙ୍କ ଟିଫିନ୍ ସେଣ୍ଟର ଦେଖିବା, କେମିତି କ'ଣ ତାଙ୍କର ପ୍ରିପାରେସନ୍ ରହିଛି। ଦେଖନ୍ତୁ, ପୁରା ଗାଡ଼ିଟା ପୁରା ଯେମିତିକି ଆମ ଆପଣଙ୍କର ପୁରା ପୁରା ସେଟ୍ ହେଇଛି। ଆଉ ସେ ସାଇଡ଼୍ରେ ଲଗେଇଲେଣି, ତାଙ୍କର ସେ ଗାଡ଼ିଟିକୁ ଲଗେଇଲେଣି। ଦେଖିବା କ'ଣ ତାଙ୍କର ସ୍ପେଶାଲ ଖାଇବା କ'ଣ ରଖ। ଜୟ ଜଗନ୍ନାଥ ଆଜ୍ଞା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ କିଛି ରେଡ଼ି ହେଇଗଲାଣି ଆନ୍ନା ଟିଫିନ୍ ସେଣ୍ଟରରେ, ଆପଣମାନେ ଦେଖିପାରୁଥିବେ। ହାଲୁଆ ରହିଛି, ଯେମିତିକି ସବୁ ମିକ୍ସ ହେଇଛି, କିସମିସ୍ ସବୁ ଜିନିଷ ଆଡ଼୍ ହେଇଛି। ତା ସହିତ ଆପଣଙ୍କର ସିମେଇ ବି ରେଡ଼ି ହେଇକି ରହିଛି। ତା ପାଖକୁ ଆପଣଙ୍କର ଉପମା, ଘୁଗୁନି ରହିଛି ଆଣ୍ଡ ତା ପାଖକୁ ଚଟନି ରହିଛି, ନାଇଁ ନା? ଚଟନି ଆଉ ତାପରେ ସେଇଟା ମିଠା ଚଟଣିଟା। ହଁ, ଦେନ୍ ତାପରେ ଛଣା ଷ୍ଟାର୍ଟ ହେଇଗଲା ଆପଣଙ୍କର ସେପଟେ। ଆନା, ଏଇଟା ଯୋଉ ବାଢ଼ିଲେ, କ'ଣ ପାଇଁ ବାଢ଼ିଲେ?
ଠାକୁରଙ୍କ ପାଇଁ।
ଠାକୁରଙ୍କ ପାଇଁ। ଦେଖନ୍ତୁ, ଆନା ନିଜେ ଠାକୁରଙ୍କ ପାଇଁ ସ୍ପେଶାଲ ସମର୍ପଣ କରୁଛନ୍ତି, ତାପରେ ଆପଣ ତାଙ୍କର ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ଦେଖନ୍ତୁ, ପୁରା ରେଡି ହେଇଗଲା।
ଆଉ ବିରି ବରାଟା ପୁରା ଅଲରେଡ଼ି ପିଓର ବିରିରେ କରୁଛନ୍ତି, ଦେଖିପାରୁଥିବେ। ଆଉ ତାପରେ ଆମର ପୁରୀ ବେଲିବା ପାଇଁ ଷ୍ଟାର୍ଟ ହେଇଗଲାଣି।
କେବେଠୁ ଆପଣଙ୍କର ଏଇ ଷ୍ଟଲ୍ଟି ଆନା ଏଇଟା?
ଦୀର୍ଘ 24 ବର୍ଷ ହେଇଗଲା ଆପଣଙ୍କ ସେବାରେ।
ଆଉ ଏଇଟା ଲୋକେସନଟା ଆପଣ ଟିକେ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ।
ଏଇଟା ହେଲା ମେଡିକାଲର, କ୍ୟାପିଟାଲ ହସ୍ପିଟାଲର ଗାଇନିକ୍ ୱାର୍ଡ ଯିବା ପାଇଁ ଯେଉଁ ରାସ୍ତା ଅଛି, ତାର ଡାହାଣ ପାର୍ଶ୍ୱରେ ମୋ ଦୋକାନ ଅବସ୍ଥିତ।
ଆଜ୍ଞା, ଆପଣମାନେ ଯଦି ଭୁବନେଶ୍ୱରରେ ରହୁଛନ୍ତି, ଆମର ଏଇ ପାଖାପାଖି ରହୁଛନ୍ତି, କ୍ୟାପିଟାଲ ହସ୍ପିଟାଲ 6 ନମ୍ବରରେ ରହୁଛନ୍ତି, ତ ଆପଣମାନେ ନିଶ୍ଚିତ କ୍ୟାପିଟାଲ ହସ୍ପିଟାଲ ଯଦି ଆସୁଛନ୍ତି କିମ୍ବା ସେଇ ସାଇଟ୍ରେ ଯଦି ଆପଣ ରହୁଛନ୍ତି, ତାହେଲେ ନିଶ୍ଚିତ ଥରେ ଆସନ୍ତୁ ଆନାଙ୍କ ଏଇ ଷ୍ଟଲ୍କୁ। ଏଠି ଆପଣ ସବୁ ଜିନିଷ 3 ଟଙ୍କାରେ ପାଇବେ ଆଜ୍ଞା। ଯେଉଁ ବରା ଆଉ ପୁରୀ ଏସବୁ ଜିନିଷ ଆପଣଙ୍କର 3 ଟଙ୍କାରେ ଆପଣ ପାଇବେ। ଏଠି ଖାସିୟତ ହେଉଛି ଏଟା, କମ୍ ଟଙ୍କାରେ ଆପଣଙ୍କୁ ଖାଦ୍ୟ ମିଳୁଛି। ଚପ୍ ପାଇଁ ରେଡ଼ି ହେଉଛି ବୋଧେ?
ଅଲରେଡ଼ି ଦେଖନ୍ତୁ, ଚପ୍ ପାଇଁ ଅଲରେଡ଼ି ରେଡ଼ି ହେଉଛି। ଆମର ବେସନ ସେସବୁ ଚାଲିଛି, ବେସନର ପ୍ରସ୍ତୁତି ଚାଲିଛି। ଆଉ ଚପ୍ ପାଇଁ ଅଲରେଡ଼ି ଆମର ମସଲା, ଯେଉଁ ଆଲୁ ମସଲାଟା ବି ରେଡ଼ି ହେଇଯାଇଛି।
ଯେହେତୁ ଆଳୁ ଚପ୍ ପଡ଼ିଛି, ଆଉ ଭାଇନା ଆମର ପକାଉଛନ୍ତି ଆଳୁ ଚପ୍। ପାର୍ସଲ ରେଡ଼ି ହେଉଛି। ଆଉ ଯେଉଁମାନେ ଘରେ ଚାହିଁବେ ଘରକୁ ନେବା ପାଇଁ, ତ ସେମାନେ ପାର୍ସଲ ବି ନେଇପାରିବେ।
ଲୋକମାନେ ଖାଇବା ପାଇଁ ବି ଆସିକି ପହଞ୍ଚିଗଲେଣି।
ଆନାଙ୍କର ଫେଭରାଇଟ୍ ଖାଇବା ମାନେ ଏମିତି ଖାଇବା ମାନେ ପୁରା ଜନସାଧାରଣ 6 ନମ୍ବରର କ'ଣ, ଏଇ ବାଟ କ'ଣ, ଯିଏ କ'ଣ ମାନେ ଖାଇବା ପାଇଁ ବହୁତ ଲୋକ ପ୍ରବଳ।
ବହୁତ ଲୋକ, କ୍ରାଉଡ। କେତେବେଳକୁ ଏ ସରିଯାଏ ସବୁ ଜିନିଷ?
ଇଏ ସରିଯାଏ ମାନେ 10ଟା 10:30 ଭିତରେ ସବୁ ଶେଷ।
ତାହେଲେ
ବହୁତ ଜିନିଷ, ଆନାର ଜିନିଷ ଫେଭରାଇଟ୍।
ତାହେଲେ 10ଟା 10:30 ଭିତରେ ଯଦି ଆପଣ ଆସୁଛନ୍ତି, ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେନି। ବହୁତ ବଢ଼ିଆ ରଖିଛନ୍ତି। ଆଉ ତା ସହିତ ଆମେ ଟିକେ ଏଟା ମିଠା ଚଟଣି। ହଁ, ମିଠା ଚଟଣି ଦେଖିପାରୁଥିବେ। ତାପରେ ଟିକେ ଆମେ ହାଲକା ଟିକେ। ଆଉ ଇଏ ଆମର ଉପମା। ଉପମାରେ ଆନା କ'ଣ ପଡୁଛି ସ୍ପେଶାଲ?
ବିଟ୍, ଗାଜର, ବିନ୍ସ, ପରିବା।
ଉପମାରେ ଅଲରେଡ଼ି ଯେମିତି ଆମର ପଡ଼େ, ତା ସହିତ ଆମର ଯେଉଁ କଡ଼ି ପତା, ସେ ବି ତାର ଚାର ଚାନ୍ଦ ଲଗାଇ ଦିଏ ଉପମାରେ, ତ ସେଟା ବି ପଡ଼ିଛି। ତା ସହିତ ଆପଣ ସିମେଇ ବି ଏଠି ମାନେ ଆସିକି ବି ମର୍ଣ୍ଣିଂ ଟାଇମ୍ରେ ଆପଣ ଖାଇପାରିବେ। ତା ପାଖକୁ ରହିଛି ଆପଣଙ୍କର ଘୁଗୁନି ରହିଛି।
ଖାଲି ବରା ଦେଇଯିବ।
ହଁ, ଘୁଗୁନି ରହିଛି। ଆଉ ଦେଖନ୍ତୁ, ହାଲୁଆ ବି ରଖିଛନ୍ତି। ଆପଣ ବି ମର୍ଣ୍ଣିଂ ଟାଇମ୍ରେ ଆସିଲେ ଘଣ୍ଟେ 2 ଘଣ୍ଟା ଭିତରେ ହାଲୁଆ ବି ସରିଯାଏ, ସିମେଇ ବି ସରିଯାଏ। ଦେଖନ୍ତୁ, ଅଲରେଡ଼ି ବରା ବାହାରିବା ଉପରେ। ସେଇଠି ରଖିଲେ, ସେଇଠି ରଖିଲେ ମୁଁ
ଏ ଆନାଟାକୁ ମୁଁ ଟେକିଦେଲି ବେଶୀ।
କାହିଁକିନା ଆନ୍ନାର ମୋର
ଆପଣ ଦେଖିପାରୁଥିବେ, ଅଲରେଡ଼ି ମୋ ପାଇଁ ଏଇଟା ରେଡ଼ି ହେଇଯାଇଛି।
ନାଇଁ, ସ୍ମାଇଲ୍ ମୁଁ କରିଦେଇଛି, କହିଦେଇଛି।
ଫାଇନାଲି ଦେଖନ୍ତୁ, ମୋ ପାଇଁ ଆସିଯାଇଛି ସ୍ପେଶାଲ ଟିଫିନ୍।
ଏଇଠି ଘେରି ବାନ୍ଧି ଦେଇଛି।
ତ ଆମେ ଟେଷ୍ଟ କରିବା କେମିତି ଅଛି ଖାଇବା।
ଏଇ ପାର୍କିଂ ପାଇଁ ଦିନେ ଏଇ ଆନ୍ନାର ବନ୍ଦ ହବ ପାର୍କିଂ।
ବହୁତ ହି ବଢ଼ିଆ ଅଛି।
ରାସ୍ତା ଜାମ ହେଇଯାଉଛି ନା।
ଘୁଗୁନି ତ ପୁରା ତାର କ୍ୱାଲିଟି ବହୁତ ବଢ଼ିଆ। ମାନେ ସକାଳ ଟିଫିନ୍ ପାଇଁ ଅଲରେଡ଼ି ବହୁତ ବଢ଼ିଆ ଖାଇବା ଏଇଟା।
କଭର ହେଇଯିବ ପୁରା ବେଶୀ ଆନାର।
ପୁରୀ ବି ଆମେ ଚାଖିବା, ପୁରୀ କେମିତି ଅଛି।
କଭର ହେଇଯାଉଛି ପୁରା। ନାଇଁ ଆନା, ପୁରା କଭର ହେଇଯାଉଛି। ରାସ୍ତା ବନ୍ଦ ହେଇଗଲେ ଅସୁବିଧା, ଆଉ ଏକ୍ସପାନ୍ସନ୍ ମାଗିବ, ଆଉ ମେଡିକାଲ ପାଖରେ ଅସୁବିଧା ହେଇଯିବ ରାସ୍ତା।
ସ୍ପେଶାଲି ଯେଉଁ ବରା ଅଛି, ବିରି ବରା, ସେଇଟା ବହୁତ ବଢ଼ିଆ ବି ଅଛି, କ୍ୱାଲିଟି ବି ବହୁତ ବଢ଼ିଆ ଅଛି।
କୋଉଠି ନାହିଁ ଆଉ କୋଉଠି ନାହିଁ, କେବଳ ଆନା ଖୋଲୁଛି ବୋଲି ଲୋକ ଖାଉଛନ୍ତି, ନହେଲେ ଆଉ କୋଉଠି ନାହିଁ।
ସ୍ପେଶାଲି ଏଠି ବିରିରେ ହିଁ ବରା ପାଇବେ। ଆର ଖାଇବା ଆପଣ ଗୋଟେ ଖାଇଲା ପରେ ଆପଣ ଜାଣିପାରିବେ।
ଖାଇବା ନାହିଁ।
ଆପଣ ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ ଆଉ 10ଟା ପୂର୍ବରୁ ଆସନ୍ତୁ, କାହିଁକିନା 10ଟା ପରେ ଯଦି ଆପଣ ଆସୁଛନ୍ତି, ତାହେଲେ ଏଠି ଟିଫିନ୍ ପୁରା ସରିଯାଉଛି।
ଏଇଟା
ଫାଇନାଲି ଆନ୍ନା ଟିଫିନ୍ ସେଣ୍ଟରରେ ଖାଇବା ହେଇଗଲା। ବହୁତ ବଢ଼ିଆ ଖାଇବା ରହିଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ଆନ୍ନା ଟିଫିନ୍ ସେଣ୍ଟରରେ, ଗୋଟେ ଦିନ ଟିଫିନ୍ କରନ୍ତୁ। ବହୁତ ଖାଇବାର ତ କ୍ୱାଲିଟି ବହୁତ ବଢ଼ିଆ ଅଛି, ତା ସହିତ ଖାଇବା ପୁରା ମାନେ କମ୍ ଟଙ୍କାରେ, 20 ରୁପିଜ୍ ଭିତରେ ଆପଣଙ୍କର ମର୍ଣ୍ଣିଂର ଟିଫିନ୍ ବହୁତ ବଢ଼ିଆ ହେଇଯିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ଲାଇକ୍ କରିବାକୁ ଅନୁରୋଧ, ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।